ଆଜିକାର ସମାଜରେ ହଜିଯାଇଛି ମାନବିକତା। କଥା କହିପାରୁ ନଥିବା ନିରୀହ ପଶୁମାନେ ତାହାର ଶିକାରର ବଶବର୍ତ୍ତୀ ହେଉଛନ୍ତି। ଏମିତି ଏକ ଦୁର୍ଦ୍ଦଶ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ଘର ଘର ବୁଲି ଖାଦ୍ୟ ଖାଉଥିବା ତଥା ସମସ୍ତଙ୍କର ପ୍ରିୟ ପାତ୍ର ଥିବା ଷଣ୍ଢଟିକୁ କିଛି ଦୁର୍ବୃତ୍ତ ନିଶାଗ୍ରସ୍ତ ହୋଇ ନିଜର ମଣିଷ ପଣିଆ ଭୁଲିଯାଇ ବୃଷଭଟିକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି କ୍ଷତାକ୍ତ କରିଥିଲେ।
ପ୍ରକାଶ ମଲ୍ଲିକ।
କ'ଣ ହେଇଥିଲା ସେ ଷଣ୍ଢ ସହିତ?
ଷଣ୍ଢକୁ କେହି ଜଣେ ଦୁର୍ବୃତ୍ତ କି ମଦ୍ୟପ ମାନେ କ୍ଷତାକ୍ତ କରିକିରି କେଉଁଥିରେ ଗୋଟେ ଧାରୁଆ ଅସ୍ତ୍ରରେ ମାରି ତାକୁ ଛାଡ଼ି ଦେଇଥିଲା। ତା ଦେହରୁ ବ୍ଲିଡ଼ିଂ ହେଉଥିଲା। ହେଲା ପରେ ସେ ଆମେ ତାକୁ ଦେଖିଲୁ, କିଛି ପିଲାମାନେ, ମୋ ସାଙ୍ଗସାଥିମାନେ ଦେଖି ସେ ଷଣ୍ଢଟିକୁ ଭେଟେନାରୀ ଡକ୍ଟରଙ୍କୁ ଡାକି ତାର ଟ୍ରିଟମେଣ୍ଟ କରିଛୁ ଏବଂ ତାକୁ ଏଠି ରଖିଛୁ। ଭଲ ହେଲା ପରେ ତାକୁ ବିଦା କରିବୁ।
ଷଣ୍ଢଟି ଏବେ ସୁସ୍ଥ ହେଇଗଲାଣି?
ଆଜ୍ଞା।
ଷଣ୍ଢ କେଉଁଠି ବାହାରେ ବୁଲାବୁଲି କରୁଥିଲା, ତାକୁ କିଏ ତେଣ୍ଟା ମାରିଛି କି ନଚେତ୍ ଇଏ ଶାବଳ ମାରିଛନ୍ତି। କିନ୍ତୁ ସେ ବାହୁଟା ତା ଦେହରେ ପଡ଼ିଥିଲା, ପୁରା ସେଠି ଘା ହେଇଯାଇଥିଲା। ତାପରେ ଭି ଆସିଲେ ଆମର ଏଇ ଯେଉଁ ଡକ୍ଟର ଆସିଲେ, ଆସିକି ଇଞ୍ଜେକ୍ସନ୍ ଦେଇକି ତାକୁ ବନ୍ଧାବନ୍ଧି କରି ଦିଆଗଲା। ତାପରେ ବର୍ତ୍ତମାନ ସେ ସୁସ୍ଥ ଅଛି।
ସୁସ୍ଥ ଅଛି।
ଯାହାଦ୍ୱାରା ବୃଷଭଟି ଗୁରୁତର ଆହତ ହୋଇ ଭୀଷଣ କଷ୍ଟ ପାଉଥିଲା। କିନ୍ତୁ କିଛି ମାନବିକତା ଓ ଧାର୍ମିକ ଭାବନା ଥିବା ବ୍ୟକ୍ତିମାନେ ବୃଷଭଟିର ଦୁଃଖ ସହି ନପାରି ତାକୁ ଧରି ଚିକିତ୍ସା କରିଥିଲେ। ଷଣ୍ଢଟିକୁ ଆକ୍ରମଣ କରିଥିବା ଏପରି ପଶୁ ତୁଲ୍ୟ ମଣିଷ ସମାଜ ପାଇଁ କଳଙ୍କ।
ବିଜୟ କେତନ ସ୍ୱାଇଁ। ଆମର ଏଟା ଗାଁକୁ ବୁଲା ଷେଣ୍ଢ ଆସେ। ଷେଣ୍ଢ ମାନେ ତ ବୁଲା ଷେଣ୍ଢ ନିଶ୍ଚିତ ବୁଲିକି ଖାଆନ୍ତି ସେ ଷେଣ୍ଢ। ତାକୁ କିଛି ଦୁର୍ବୃତ୍ତ ମାନେ ତାକୁ କ'ଣ ତେଣ୍ଟା କି କ'ଣ ଶାବଳ କି କେଉଁଥିରେ ଅସ୍ତ୍ରରେ, ଧାରୁଆ ଅସ୍ତ୍ରରେ ତାକୁ ଇଏ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ବହୁ ଲହୁଲୁହାଣ ବାହାରିଥିଲା। ବହୁ ଲହୁଲୁହାଣ ବାହାରିବାରୁ ଆମର ଯେଉଁ ଅର୍ଥାମୂଳ ଯୁବକ ପିଲାମାନେ ତାକୁ ସଂଗ୍ରହ ଦେଖିକି ଗୋଟେ ତାକୁ ଡକ୍ଟର ଡକେଇ, ପଶୁ ଡକ୍ଟର ଡକେଇ ତାକୁ ଟ୍ରିଟମେଣ୍ଟ କରି ତାକୁ ବାନ୍ଧିକି ଏବେ ଭଲ କରୁଛନ୍ତି ଆଉ।
ଷଣ୍ଢଟି ସୁସ୍ଥ ଅଛି। ଷଣ୍ଢଟି ସୁସ୍ଥ ଅଛି?
ଷଣ୍ଢଟି ଏବେ ସୁସ୍ଥ ଅଛି।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜଅଁରାବାରିମୂଳ ପଞ୍ଚାୟତରେ। ଏଠି ଏକ ବୁଲା ଷଣ୍ଢକୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଷଣ୍ଢଟି ଗୁରୁତର ହୋଇଯାଇଥିଲା। ଷଣ୍ଢଟିକୁ କିଛି ଗ୍ରାମବାସୀ, କିଛି ଷଣ୍ଢଟିକୁ ଉଦ୍ଧାର କରିଥିଲେ ଏବଂ ଷଣ୍ଢଟିକୁ ଚିକିତ୍ସା କରିଥିଲେ, ଯାହାଦ୍ୱାରା ବର୍ତ୍ତମାନ ଷଣ୍ଢଟି ସୁସ୍ଥ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ଡ୍ରିମ୍ ନ୍ୟୁଜ୍ ଓଡ଼ିଶା।